ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ RI, ARI, ଅମିନ, ICDS supervisor, ଏସ୍ଏଫ୍ଏସ୍ର ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ସେଥିପାଇଁ ଓଡ଼ିଆ ବ୍ୟାକରଣ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ଶୁଦ୍ଧ ଶବ୍ଦଟି ବାଛ। ଏଠାରେ ଚାରୋଟି ସମୀକରଣ ଲେଖାଯାଇଛି ଓ ଶୁଦ୍ଧ ଶବ୍ଦଟି ବାଛିବା ପାଇଁ କୁହାଯାଇଛି। ଅପସନ୍ ନମ୍ବର ଘରେ ଯେଉଁ ସମୀକରଣ ଲେଖାଯାଇଛି, ଦନ୍ତ ସ ମ ଦୀର୍ଘେଇ ମି କରଣ, ସେଇଟା ହେଇଯିବ ଆମର ସଠିକ୍ ଉତ୍ତର। ଅପସନ୍ ନମ୍ବର ଘ ଉପରେ ଆମେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 2 ନମ୍ବର, ଭିନ୍ନ ଜାତୀୟ ଯୋଡ଼ିଟି ବାଛ। କ ମନଃଯୁକ୍ତ ଯୋଗ, ଖ ମନଃଯୁକ୍ତ କାମନା, ଗ ମନଃଯୁକ୍ତ ରଥ, ଘ ମନଃଯୁକ୍ତ ରଞ୍ଜନ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଖ ମନଃଯୁକ୍ତ କାମନା। ଖ ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 3 ନମ୍ବର, ଶୁଦ୍ଧ ଶବ୍ଦଟି ବାଛ। ଏଠାରେ ଚାରୋଟି ଅବସନ୍ନ ଲେଖାଯାଇଛି ଓ ଶୁଦ୍ଧଟି ବାଛିବା ପାଇଁ କୁହାଯାଇଛି। ଅପସନ୍ ନମ୍ବର କରେ ଯେଉଁ ଅବସନ୍ନ ଲେଖା ଅଛି, ତାହା ହେଇଯିବ ସଠିକ୍ ଉତ୍ତର। କ ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 4 ନମ୍ବର, କେଉଁଟି ଇଂରାଜୀ ଶବ୍ଦ ନୁହେଁ? କ ଲାଇନ୍, ଖ ମେସିନ୍, ଗ ଡ୍ରାମା ନା ଘ ପେସ୍କାର। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଘ ପେସ୍କାର। ଘ ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 5 ନମ୍ବର, କୁହୁଡ଼ି ପହଁରିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? କ ବୃଥା ପରିଶ୍ରମ, ଖ ବ୍ୟର୍ଥ ହେବା, ଗ ଚିନ୍ତିତ ହେବା ନା ଘ କାତର ହେବା। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର କ ବୃଥା ପରିଶ୍ରମ। କ ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 6 ନମ୍ବର, ସଂକୁଚିତ ପରିବେଶରେ ବଢ଼ୁଥିବା ବ୍ୟକ୍ତି ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? କ ଗାଁ କନିଆ ସିଙ୍ଗାଣି ନାକି, ଖ କେଉଁ ଗାଈର ଗୋବର, ଗ ଆକାଶ କଇଁଆ ଚିଲିକା ମାଛ ନା ଘ କୂପ ମଣଡୁକ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଘ କୂପ ମଣଡୁକ। ଘରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 7 ନମ୍ବର, ପରୀକ୍ଷା ଏହାକୁ ସନ୍ଧି କଲେ କ'ଣ ହେବ? ଏ ପରିଯୁକ୍ତ କ୍ଷା, ବି ପରିଯୁକ୍ତ ଇଚ୍ଛା, ସି ପରିଯୁକ୍ତ ଇଚ୍ଛା ନା ଡି ପରିଯୁକ୍ତ ଇଚ୍ଛା। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଖ ବା ବି ପରିଯୁକ୍ତ ଇଚ୍ଛା। ବି ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ସିଂହଦ୍ୱାର ଏହା କି ପ୍ରକାରର ସମାସ ଅଟେ? କ ଉପମିତ କର୍ମଧାରୟ, ଖ ମଧ୍ୟ ପଦଲୋପୀ କର୍ମଧାରୟ, ଗ ଉପମାନ କର୍ମଧାରୟ ନା ଘ କର୍ମଧାରୟ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଖ ମଧ୍ୟ ପଦଲୋପୀ କର୍ମଧାରୟ। ଖ ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 9 ନମ୍ବର, ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶସେବକ ବାକ୍ୟଟିକୁ ନାସ୍ତି ସୂଚକ ବାକ୍ୟରେ ପରିଣତ କର। କ ଉତ୍କଳମଣି ଗୋପବନ୍ଧୁଙ୍କ ପରି ସଚ୍ଚା ଦେଶସେବକ ନାହାନ୍ତି, ଖ ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶସେବକ ସତେ, ଗ ଉତ୍କଳମଣି ଗୋପବନ୍ଧୁଙ୍କ ପରି ସଚ୍ଚା ଦେଶସେବକ ଆଉ ନାହାନ୍ତି, ଘ ଉତ୍କଳମଣି ଜଣେ ଶ୍ରେଷ୍ଠ ଦେଶସେବକ ଅଟନ୍ତି। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର କ ଉତ୍କଳମଣି ଗୋପବନ୍ଧୁଙ୍କ ପରି ସଚ୍ଚା ଦେଶସେବକ ନାହାନ୍ତି। କ ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 10 ନମ୍ବର, ରଚନା ଯାତ୍ରା ଦେଖେ ନାହିଁ ବୋଲି କହିଲା, ଉକ୍ତି ପରିବର୍ତ୍ତନ କର। କ ରଚନା କହିଲା ଯାତ୍ରା ଦେଖେ ନାହିଁ, ଖ ରଚନା କହିଲା ଯେ ସେ ଯାତ୍ରା ଦେଖେ ନାହିଁ, ଗ ରଚନା ଯାତ୍ରା ଦେଖେ ବୋଲି କିଏ କହିଲା, ଘ ରଚନା କହିଲା ମୁଁ ଯାତ୍ରା ଦେଖେ ନାହିଁ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଘ ରଚନା କହିଲା ମୁଁ ଯାତ୍ରା ଦେଖେ ନାହିଁ। ଘ ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। ନିମ୍ନରୁ ବିବୃତି ସୂଚକ ବାକ୍ୟଟି ଚିହ୍ନାଅ। କ ସମୟ ଓ ସ୍ରୋତ କ'ଣ କାହାକୁ ଅପେକ୍ଷା କରେ? ଖ ସମୟ ସ୍ରୋତ କାହାକୁ ଅପେକ୍ଷା କରେ ନାହିଁ? ଗ କି ଭୟଙ୍କର ଦୃଶ୍ୟ, ଘ ଭଗବାନ ତୁମର ମଙ୍ଗଳ କରନ୍ତୁ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଖ ସମୟ ଓ ସ୍ରୋତ କାହାକୁ ଅପେକ୍ଷା କରେ ନାହିଁ। ଖ ଉପରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 12 ନମ୍ବର, କୀଟ ପତଙ୍ଗ କେଉଁ ସମାସ? ଏ ବହୁବ୍ରୀହି, 2 ଅବ୍ୟୟୀଭାବ, 3 ଦ୍ୱନ୍ଦ୍ୱ ନା ଡି ଦ୍ୱିଗୁ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଗ ଦ୍ୱନ୍ଦ୍ୱ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 13 ନମ୍ବର, ସେ ବ୍ୟାକରଣରେ ପଟୁ ବାକ୍ୟରେ ଥିବା ବ୍ୟାକରଣରେ କେଉଁ ବିଭକ୍ତି? ଏ ପଞ୍ଚମୀ, ବି ସପ୍ତମୀ, ସି ଷଷ୍ଠୀ ନା ଡି ଚତୁର୍ଥୀ। ବ୍ୟାକରଣରେ ଏହା ହେଇଯିବ ଆମର ଅପସନ୍ ନମ୍ବର ଖ ବା ବି ସପ୍ତମୀ ବିଭକ୍ତି। ତ ବି ଉପରେ ଟିକ୍ ଚିହ୍ନ ଦେବା। 14 ନମ୍ବର, ଆଜୀବନ କେଉଁ ସମାସ? ଏ ବହୁବ୍ରୀହି, ବି ଅବ୍ୟୟୀଭାବ, ସି ଦ୍ୱନ୍ଦ୍ୱ ନା ଡି ଦ୍ୱିଗୁ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ଅବ୍ୟୟୀଭାବ। ବି ଉପରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 15 ନମ୍ବର, ଶିକ୍ଷକ କେବେ ଆଶା କରିନଥିଲେ ଯେ ବନ୍ଦନା ଶ୍ରେଣୀରେ ପ୍ରଥମ ହେବ। ଏହା କେଉଁ ପ୍ରକାରର ବାକ୍ୟ ନିର୍ଣ୍ଣୟ କର। କ ସରଳ ବାକ୍ୟ, ଖ ଯୌଗିକ ବାକ୍ୟ, ଗ ଜଟିଳ ବାକ୍ୟ ନା ଘ ମିଶ୍ର ବାକ୍ୟ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଗ ଜଟିଳ ବାକ୍ୟ। ଗ ଉପରେ ଆମେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 16 ନମ୍ବର, ଆଜିର ଦରବୃଦ୍ଧି ସମୟରେ କେହି ଡ୍ୟାସ୍ ନାହିଁ। 1, ଋଣ କରି ଘିଅ ଖାଇବେ। 2, କଲାକନା ବୁଲାଇବେ। 3, କମ୍ବଲରୁ ବାଲ ବାଛିବେ। 4, ଗୋଡ଼ ଟାଣିବେ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 1, ଋଣ କରି ଘିଅ ଖାଇବେ। 1 ଉପରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 17 ନମ୍ବର, ହରିଣ ଚଞ୍ଚଳ ଦୌଡ଼ିପାରେ। ଏଠାରେ ଚଞ୍ଚଳ କେଉଁ ବିଶେଷଣ ଅଟେ? 1, ଅବସ୍ଥାବାଚକ ବିଶେଷଣ। 2, ବିଧେୟ ବିଶେଷଣ। 3, କ୍ରିୟା ବିଶେଷଣ ନା 4, ଗୁଣବାଚକ ବିଶେଷଣ। ସଠିକ୍ ଉତ୍ତର ହେଇଯିବ ଆମର ଅପସନ୍ ନମ୍ବର ଗ କ୍ରିୟା ବିଶେଷଣ। 3 ଉପରେ ଆମେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 18 ନମ୍ବର, ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣମାନଙ୍କୁ କ'ଣ କୁହାଯାଏ? 1, ବ୍ୟଞ୍ଜନ ବର୍ଣ୍ଣ। 2, ଉଷ୍ମ ବର୍ଣ୍ଣ। 3, ସ୍ୱରବର୍ଣ୍ଣ ନା 4, ଅନୁନାସିକ ବର୍ଣ୍ଣ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର 3, ସ୍ୱରବର୍ଣ୍ଣ। 3 ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ନିମ୍ନଲିଖିତ ରୂଢ଼ି ଓ ତାର ଅର୍ଥ ଦିଆଯାଇଥିବା ଯୋଡ଼ି ମଧ୍ୟରୁ କେଉଁଟି ଭୁଲ? 1, ଅମଡ଼ା ମାଡ଼ିବା, ଅବାଟରେ ଯିବା। 2, ଚକ ଗଡ଼ିଲେ 12 ହାତ, ବାହାନା ଦେଖାଇ ଖସିଯିବା। 3, ଋଷି ଜଟା ଛିଣ୍ଡାଇ ମରିବା ବା ଅସମ୍ଭବକୁ ସମ୍ଭବ କରିବା। 4, ଘରେ ନ ପଶୁଣୁ ଚାଲ ବାଜିବା, କାମ ଆରମ୍ଭ କରିବା ପୂର୍ବରୁ ବାଧା। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 3, ଋଷି ଜଟ ଛିଣ୍ଡାଇ ମରିବା, ଅସମ୍ଭବକୁ ସମ୍ଭବ କରିବା। 3 ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 20 ନମ୍ବର, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କେଉଁଟି ସୁନାର ପ୍ରତିଶବ୍ଦ ନୁହେଁ? 1, ରତ୍ନ। 2, ହାଟକ। 3, କାଞ୍ଚନ ନା 4, କନକ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 1, ରତ୍ନ। 1 ଉପରେ ଟିକ୍ ଚିହ୍ନ ଦେବା। ଏଇଟା ଥିଲା RI, ARI, ଅମିନ, ICDS supervisor, SFSର ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ସେଥିପାଇଁ ଓଡ଼ିଆ ବ୍ୟାକରଣ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଜଲ୍ଦି ଜଲ୍ଦି ଯାଇକି ଜଏନ୍ କରିନିଅନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.